ଜୟ ବାରପାଡ଼, ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗକେ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆଜି ଏଇଟା ଆମର ରାତିର ରୁଟିନ ସେୟାର କରମୁ। ସନ୍ଧ୍ୟାଟା ଏଇଟା ହେଇଗଲାନ 5 କି 6, 5, ହଁ, 6 ପାଖାପାଖି ହେଇଗଲାନ। ଏଇଟା ନାନୀ ମୁଇଁ କରି ରନ୍ଧା ଘରେ ଏଇଟା କାମ କରି ବସଲୁନ। ଏଇଟା କାବଲି ଚନା ସିଝେଇ ଦମା।
ସିଆଡ଼େ ଦେଖି ଦେଖି ଖାଇ।
ଆରୁ ଦାଦା ଏଇଟା ଦେଖି ଆଇଛନ୍ ଆମକୁ କାଣା କରୁଛନ୍ ବୋଲିକରି। କାଣା କାଣା କହିବ ଯେ?
ଏ ବରା ପଛେ ଲୁକେଇ ଦେଇଛନ୍ତି, ଆମକୁ ନେଇ ଦିଅ।
ରଖିଛୁ।
ତୁମେ ତ ଖାଇବାର ଲାଗି ଆମକୁ ଆନି ଦେଇଛ, ଆର୍ ଆମେ ତମକୁ କାଣା ଦେମୁ? ଦାଦା ବରା ଆଣି ଦେଇଛନ୍ ଏଇଟା ଖାଇବାର ଲାଗି। ନାନୀ ମୁଇଁ ଏଇଟା ଖାଇମୁ। ଛୁଆମାନେ ଖାଇଲେ ନ ବୋଲେ ସେମାନେ ପିଜା କରି କରି ଖାଇଛନ୍ ଆଜିକା। ବୋଲେ ବରା ନାଇଁ ଖାନ୍, ଗୁଟେ ନାଇଁ ଖା, ସାନଟା ଖାଇବା ବୋଲେ ଖାଇବା, ବଡ଼ଟା ଟିକେ କମ୍ ଖାଇସି। ଏଇଟା ମୁଇଁ ଚନା ସିଝେଇ ଦେଲି ନ, ତାପରେ ଆମେ ବରା ଭୁଜା ନାନୀ ମୁଇଁ କରି ଖାଇମୁ। ଚାଲୁନ୍ ଖାଇମା ମିଶିକରି ସମସ୍ତେ। ଝୋଲ ନି ଆନି।
ଆଣିଛି ଯେ ଖୋଲିବେ।
ଚାଲ, କେତେ ମିର୍ଚା ଦମା ଭେଲ। ଖାଇବ ମିର୍ଚା? ମୁଇଁ ଖାଇଦେବ।
ନାଇଁ ନାଇଁ, ଟିକେ ଦେ।
ଖାଇମା ବରା ଭୁଜା।
ଆସୁନ୍ ସମସ୍ତେ ଖାଏମା।
ମିଶିକରି ବରା ଭୁଜା।
ମିଶିକରି ବରା ଭୁଜା, ଆମର ମେଣ୍ଡାର ଚାଉଳ ବରା।
ଆଜି ଥଣ୍ଡା ଟିକେ ଟିକେ ଲାଗଲାନ ଫେରବେ ନେ। ବାଦଲ କରିଥିଲା ଯେ ନି ଲାଗୁଥାଇ ବୋଲେ ମୁଇଁ ଶାଲଟା ଉଢ଼ିଛେ, ରନ୍ଧା ଘର ଭିତରେ ବି ଥଣ୍ଡା ଲାଗୁଛି ଯେ।
ଥଣ୍ଡା ଲାଗଲାନ। ବରି ପକାମା ଏଥର।
ଫେର ବରି ପକାମା। ବରି ପକାବାର ଭିଡ଼ିଓ କେତେ ହେଲେ ସବୁ ଶେଷେ ଭିଡ଼ିଓ।
ଗାଁ ମିଟିଂ ଯଦି ହେଇଯିବା କି ନି, ସବୁ ବୁଲିକି ଧରିକି ଯିବା। ବିବେକ ଭର୍ଜା, କୃଷ୍ଣ ସାହୁ, ଯୁଗଲ ବାବୁ ସବୁ ବସିବେ।
ତେଲ ଦେଇ ଦେଇଛେ, ଏଟା କୋବି ଭଜା ବସେଇଦେମା। ଆମେ ଭୁଜା ଭୁଜି ଖାଇ ସାରିଲୁନ ନାନୀ ସାଙ୍ଗେ। ୟା ସନ୍ଧ୍ୟାଟା ଆଜି ଭାତ ଖାଇଥିଲୁ ଯେ ନି ରୁଚିଲା ବୋଲିକରି ଏଟା ଭୁଜା ଯୁଡ଼େ ଖାଉଁ ବୋଇଲୁ। ଦେଖୁନ୍, କୋବି କୁବାକେ ଧୁଇ କରି ସବୁ କାଟି କୁଟା କରି ରଖିଦେଇଛେ। ଏଇଟା ଭଜା ବସେଇଦେମା। ଜଲ୍ଦି ଜଲ୍ଦି ହେଇଯିବା ଦୁଇ ଆଡ଼େ ବସେଇଦେଲେ। ଏଇଠି ବି ସୁସ୍ତା କଲେ ବି ହେବା, ଏନ୍ତା ହରବର ନାଇଁନ। ଜିରା ସୋରିଷ ଦୁଇଟା ଟିକେ ଟିକେ ଦେଇ ଦେଇଛେ। ଏଥିରେ ବି ଟିକେ ଦେମା। କୋବିକେ ଲଗେଇଦେମା। ମିର୍ଚା ଗୁଣ୍ଡ ଚାମଚେ ଦେଇଛେ, ହଳଦୀ ଗୁଣ୍ଡ ଚାମଚେ ଚାମଚେ, ଆଉ ଟିକେ ଦେମା ହଳଦୀ ଗୁଣ୍ଡ। ଭଜା ଯେହେତୁ କର୍ମା ସେ ଅନୁସାରେ ନୁନ୍ ଦେମା।
ଚଷମାଟା କେନ୍ ଦେଖୁଛି?
ନି ପାଇଲ? ଏଟା ସିମ୍ କରି ବସେଇଦେମା। ନାନୀ, ଚାହା ପିଇବ?
ହୁଁ।
ତୁମର ଲାଗି ଚାହା ରଖିଦେଇଛୁ, ପିଇବ?
ହୁଁ।
ନାଇଁ ଛାନ ସେ ଚାହା ଛନା ଇଆଡ଼େ ଅଛି, ଚାହା ଛନା ଇଆଡ଼େ ରହିଛି।
ତତୁଛି କି ଥଣ୍ଡା?
ତତୁଛି ତତୁଛି। ତୁମେ ତ ବେଶୀ ତତଲାଟା ନି ପିଅ, ଠିକ ହେବ। ପିଇ ଦିଅ, ମୁଇଁ ପିଇଲି ନ ଟିକେ ଚାହା। ଭୁଜା ଖାଇକି ଚାହା ନି ପିଇଲେ ନି ଭଲ ଲାଗେ। ନାନୀ ପ୍ଲେଟ୍ରେ ଏକା ଚାହା ପିଇସୁ, ତାହାକୁ ଯେତେ କହିଲେ ବି। ଆପଣମାନେ ବୋଲୁଥିବେ ଭିଡ଼ିଓ କରବାର୍ ଲାଗି ନ ଭୁଜା ଭୁଜା ଏନ୍ତା ଖାଉ ନାଇଁ। ଆମେ ସବୁଦିନ ଏକା ନାନୀ ମୁଇଁ କରି ଏନ୍ତା ଖାଇସୁଁ ସନ୍ଧ୍ୟାରେ ଭୁଜା ପାକ ପୁଆ କରି କରି। ଖାଲି ହେନ୍ତା ଦିନେ ଦିନେ ବେଶୀ କାଣା କାଣା ଖାଇଥିବି ବୋଲେ ମନ ନି ଲାଗଲେ ନି ଖାଉ, ନହେଲେ ସନ୍ଧ୍ୟାରେ ସବୁଦିନ ଭୁଜା ଟିକେ ଖାଇସୁଁ ଆର୍ ଚାହା ହେନ୍ତା କରି ପିଇସୁଁ ଦୁଇ ଜଣ ମିଶିକରି। ସକାଲେ ବି ଏକା ସାରି ଏକା ଖାଇସୁଁ।
ସିଝିଲା ଚନା। ଚନା ଆଲୁ ଦେଇଛୁ?
ନାଇଁ ନାଇଁ, ଆଲୁ ନି ଦି, କାଁ କରବା ଆଲୁ ଦମା। ଭଲେ ସିଝି, ପୁରା ସିଝି ବିଲି ଭଲେ। ଏ ଭଜା ଏଥିରେ ବସିଥାଉ ଏଇଟା।
ଏଇଟା ହେବା ନ, ଏଇଟା ତାର ମସରି ମସରି ପୁରା ଲାଲ ହେଇଯିବ, ମସମସା ହେଇଯିବା। କଢ଼େଇ ତତି ଯାଉ, ତେଲ ଦେମା।
ଟିକେ
ଯା, ମସଲା ଭାଜି ହେଇଗଲା। ହଁ, ହେବା। ତମେ ଖୁଲ ତ ଟିକେ। କର ମା। ଆଡଭର୍ଟାଇଜ କରିଦେ ମୁଁ ତୁମର
ଚିକୁ।
ଟିକେ ଏଟା। ଆମର ତେଲ ଗରମ ହେଇଗଲାନ, ନାନୀ ଉଇଲ ଲଗେଇ ଦଉଛନ୍। ଦେଖୁନ୍, ଆମେ ଦୁଇ ବହିନୀ ରାନ୍ଧୁଛୁଁ।
ଏଟା କାଁ ଝରକା କରୁଛି ଟିକେ।
ଏଡଜଷ୍ଟ ପଙ୍ଖା ଦେଲେ ହେବାନି, ଏଡଜଷ୍ଟ ପଙ୍ଖା ଦେଲେ ଆବାଜ ହଉଛି। ଆଉ ଟିକେ ଲାଲ ହେବା। ଟିକେ ଅଦା ଟିକେ ଦେମା, ଚନାରେ ଅଦା ଟିକେ ଦେଲେ ଭଲ ଲାଗ୍ସି। ସେଟା ଭାଜି କିଛି ନି କରି ଲାଲ ହେବା। ସେତି ନି ଘାଣ୍ଟ ପିଠା ତାତିରେ ହେଇଗଲାନ। ଉଇଲ ମସଲା ବଟାଟା ଦେଇଦେମା। ଏଇଟା ସବୁ ବାଟଲାଟା ଥିଲାନ, ଆମେ ବାଟି ଦେଇଥିସୁଁ ଟିକେ ଅଧିକା ଆଉ ଫ୍ରିଜରେ ରଖି ଦେଇଥିସୁଁ। ସିମ୍ କରିଦେମା। ବାଟଲା ମସଲାରେ ତରକାରୀ ରାନ୍ଧିଲେ ଭଲ ଲାଗ୍ସି। ମୁଇଁ ବେଶୀ ଗରମ ମସଲା ବ୍ୟବହାର ନି କରେ ଆର୍ ଘରେ ବି ଟିକେ ହେତେ ପସନ୍ଦ ନି କର। ଆମେ ହେଥିର ଲାଗି ଟିକେ ବାଟଲାଟା ବେଶୀ ବ୍ୟବହାର କରସୁଁ ସବୁଦିନଟା। ହଳଦୀ ଦେଇଦେମା 2 ଚାମଚ। ମିର୍ଚା ତ ବଟା ହେଇଛେ, ଟିକେ ନ ଦେମା। କଞ୍ଚା ମିର୍ଚା ଟିକେ ଦେମା ଫେର୍ ଏଥିରେ ପକାମା ପଛେକା ଲାଷ୍ଟରେ। ଟିକେ ଘାଣ୍ଟି ଦେମା। ବେଶୀ ରାଗ ହେଲେ ଫେର୍ ଖାଇ ନି ପାର, ସେ ଅନୁସାରେ ମିର୍ଚା ଦେମା ଆମେ। ଦେଖୁନ୍, ଲାଇନଟା ପଲେଇ ଗଲା ଯେ ଇହା ଦେଇ ଦେଇଛେ ଇଣ୍ଡକ୍ସନରେ। କାଁ କରବେ, ଲାଇନ୍ ପଲେଇ ଯାଏସି, ଏଥିର ଲାଗି ହିଟରକେ ଟିକେ ମନ ନି ଲାଗେ ରାନ୍ଧବାର୍ ଲାଗି। ଦେଖୁନ୍, ମସଲା ଲାଲ ହେଇଗଲାନ। ଇହାଦେ ପାତଲଘଣ୍ଟା ଦେମା। ପାତଲଘଣ୍ଟା ଗ୍ରାଇଣ୍ଡର କରି କରି ଦେଲେ ବି ହେସି, ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ଯେତେ ଏଭର ପାତଲଘଣ୍ଟା ଟିକେ ବିଲି ଯାଉଛେ କି ନି, ସେଥିର ଲାଗି ମୁଇଁ କାଟି ଦେଇଛେ ଛୋଟ ଛୋଟ କରି। ଏଥି ନୁନ୍ ଦେଇଦେମା ଇହାଦେ, ବେଲେ ପାତଲଘଣ୍ଟା ସବୁ ବିଲି ଯିବା। ଢାପି ଦେମା। ଦେଖୁନ୍, ଲାଗ୍ବା ଯେତେ ନୁନ୍ ଦେଇଦେମା। ଢାପି ଦେମା, ପାତଲଘଣ୍ଟା ପୁରା ବିଲବା ତ। ସିମରେ ଭାଜିଲେ ଏକା ଭଲ ହେସି ଭଜା। ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ ଭଲସେ ଆଉ ପାତଲଘଣ୍ଟା ବି ପୁରା ବିଲି ଗଲାନ। ସିମରେ ବସେଇ ଦେଲେ, ନୁନ୍ ଦେଇଦେଲେ ଭଲ ହେସି। ଚନାକେ ଲଗେଇଦେମା। ନୁନ୍ ନୁନା ତ ସବୁ ଦେଇ ଦେଇଛୁ, ଚନାକେ ଲଗେଇଦେମା। ଇଆଡ଼େ ଲାଇନ୍ ଆଇଲା ଯେ ସିଆଡ଼କେ ଡେଗେଇ ଦେଲି ଇଣ୍ଡକ୍ସନକେ ଗ୍ୟାସରୁ। ଆମେ ଏଇ ଚନାକେ ଟିକେ ଟିକେ ବିଲେଇ ଦେମା ଅଧା, ବୋଲେ ମେଲ୍ଟ ହେବା। ଅଧା ଦେଇଦେମା ଆର୍ ଅଧା ବିଲେଇ ଦେମା। କଞ୍ଚା ମିର୍ଚା ଟିକେ ନ ଦେମା, ବେଶୀ ନି ଦଉ। ଧନିଆ ପତର ପଛେ ଦେମା, ଲାଷ୍ଟକେ କରି କରି ବିଲେଇ ଦେମା। ଗରମ ଅଛେ ବେଶୀ।
ହାତେ ମୁଇଁ ଦେଖୁନ୍ କେନା ବିଲାମି ଯେ ଦେଖିବେ। ଦେଖୁନ୍, ଗ୍ଲାସରେ ଏନ୍ତା କରି ଚିପି ଏନ୍ତା ଦବେଇ ଦବେଇ ଦେମା ଯେ ବୋଲେ ବିଲି ଯିବା ଏଇଟା। ବୋଲେ ଆଲୁ ନି ଦଉନ, ଏଇଟା ମୋଟା ହେବା, ତାର ଝୋଲଟା ଗାଢ଼ା ହେବା, ରୁଟିରେ ଖାଇଲେ ଭଲ୍ ହେସି। ଏନ୍ତା ଭଲ୍ ଥାଲିକେ ଧୋଇ କରି ପାଣି ଟିକେ ଦେଇଦେମା। ଝୋଲ ଯେତେ କର୍ମା ସେ ଅନୁସାରେ ଦେମା ଆମେ। ଆର୍ ଚନା ବେଶୀ ଝୋଲ କଲେ ତ ଭଲ୍ ନି ଲାଗେ। ଆଁଚ ଟିକେ ବଢ଼େଇ ଦେମା, ଫୁଟିଯିବା। ଆଉ ଆପଣମାନେ ଆଲୁ ନି ଦେବେ, ଏନ୍ତା କରି କରବେ। ଯେନ୍ମାନେ ଆଲୁ ନାଇଁ ଖାନ୍, ଚନାକେ ଏକା ବିଲେଇ କରିଦେଇଦେବେ, ବଢ଼ିଆ ହେସି ଝୋଲ। ମୁଇଁ ଏଥି ଆଉ ଟିକେ ପାଏନ୍ ଦେମି, ଆଉ ଟିକେ ବୋଲେ ମୁଟା ହେଇଯିବା ଝୋଲ, ଟିକେ ଫୁଟବା କିନି ହେଥିର ଲାଗି। ଦେଖୁନ୍, ଆଉ ଟିକେ ପାଏନ୍ ଦେଇଦେମା, ବେଶୀ ନି ଦଉ, ଏତେ ଦେମା। ଏଟା ନି ଢାପୁନ, ଏଥିରେ ଫୁଟବା, ଫୁଟୁଥାଉ। ଇଆଡ଼େ ଭଜାକେ ଦେଖିଦେମା ହେଲା କି ନାଇଁ ଯେ। ଦେଖୁନ୍, ଭଜା ବି ହେଇଗଲାନ, ଏଇଟା ମସମସା ହେଇକରି ହିଁ ଯିବାନ। ଆଉ ଟିକେ ହେବା ତାହେଲେ ଭଜା। ଆମ ତରକାରୀ ହେଇଗଲାନ, ଫୁଟିଗଲାନ, ଧନିଆ ପତ୍ର ଦେଇଦେମା। ଆର୍ ଗ୍ୟାସ୍କେ ବନ୍ଦ କର୍ମା, ଏତେ ନ ଝୋଲ ରଖମା। ଏଟା ଫେର ଶୁଖିଯିବା, ପୁରା ମୋଟା ହେଇଯିବା ଝୋଲ। ଚନାକେ ଯେନ୍ ବିଲେଇ କରିଦେଇଛୁ ବୋଲେ ଇହାଦେ ବନ୍ଦ କରିଦେମା। ଆର୍ ଭଜା ବି ସିଆଡ଼େ ହେଇଗଲାନ। ଦେଖୁନ୍, ପଛେ ପାତଲଘଣ୍ଟା ଟିକେ ଲଗେଇ ଦେଇଛେ, ନି ଦେଖେଇନ ମୁଇଁ। ଆର୍ ଏଇଟା ଆମର ରାତିର ରୁଟିନ୍ ସେୟାର ହେଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।